ଆଜି +2 କଳାର ପରୀକ୍ଷାଫଳ ପ୍ରକାଶ ପାଇଛି। ମେଟ୍ରିକ୍ ରେଜଲ୍ଟକୁ ନେଇକରି ଆକଳନ କରିକି ଏହି ରେଜଲ୍ଟ ପ୍ରକାଶ ପାଇଛି। ଆମ ସହିତ ଛାତ୍ରୀମାନେ ଅଛନ୍ତି, ଆଲୋଚନା କରିବା। ଆଜି ତୁମ ରେଜଲ୍ଟ ବାହାରୁଛି, କେତେ ପରସେଣ୍ଟ ରହିଲା ଆଉ ରେଜଲ୍ଟକୁ ନେଇକି କେତେ ଖୁସି ଅଛ?
मेरा परसेंटेज 75.6%। मतलब सोची थी कि ज़्यादा हो, 80 अबव, बट अभी कोरोना के लिए ज़्यादा स्टडीज़ भी नहीं हो पाया, ट्यूशन, कॉलेज, इसलिए परसेंटेज कम हुआ है अभी।
ନିହାତି କେଉଁଠି ନା କେଉଁଠି କୋଭିଡ଼ର ଗୋଟେ ବଡ଼ ପ୍ରଭାବ ପଡ଼ୁଛି। କୁହାଯାଉଛି ଆପଣଙ୍କ ମେଟ୍ରିକ୍ ମାର୍କକୁ ନେଇକି ଆକଳନ କରାଯାଇଛି ଆଉ ଆପଣଙ୍କୁ ମାର୍କ ଦିଆଯାଇଛି। କେତେ ଖୁସି ଅଛନ୍ତି ଏଇ ମାର୍କରେ?
नहीं, सेटिस्फाइड नहीं हूँ। मतलब मैट्रिक में मेरा जितना था उससे थोड़ा सा ज़्यादा है, लेकिन मैं +2 में ज़्यादा मेहनत की थी। मैं सोची थी कि मैट्रिक से ज़्यादा लाऊंगी, लेकिन ये कोरोना के लिए वो नहीं हो पाया।
ନିହାତି କେଉଁଠି ନା କେଉଁଠି ଛାତ୍ରଛାତ୍ରୀମାନେ ପରିଶ୍ରମ କରିଥିବା କଥା କୁହାଯାଉଛି, ଯାହାଫଳରେ ଅଧିକ ମାର୍କ ଆସିବା କଥା କୁହାଯାଉଛି। କେତେ ପରିଶ୍ରମ କରୁଥିଲ? ଯେହେତୁ ପରୀକ୍ଷା ବନ୍ଦ ହେଇଗଲା, କେତେ ପରିଶ୍ରମ ଚାଲିଥିଲା?
घर में स्टडीज़ चल रहा था सारा सब्जेक्ट का और ट्यूशन हो रहा था ऑनलाइन, बट ऑनलाइन में उतना अच्छा पढ़ाई नहीं हो रहा था।
ନିହାତି ପକ୍ଷରେ କିଏ କେଉଁଠି ଅନଲାଇନରେ ଟ୍ୟୁସନ୍ କରୁଥିଲେ ତ କିଏ ପରିଶ୍ରମ କରୁଥିଲେ। ଯେହେତୁ ମେଟ୍ରିକରେ ଯାହାର ଖରାପ ନମ୍ବର ଥିଲା, ଏଠି ସେ ନମ୍ବର ପାଇଲାକୁ କମିଯାଉଛି +2ରେ। +2 ଭଲ କରିବାର ଆଶା ଥିଲା, କିନ୍ତୁ କରୋନା ମହାମାରୀ କେଉଁଠି ନା କେଉଁଠି ଗୋଟେ ବଡ଼ ପ୍ରଭାବ ପକାଇଲା, ଯାହାଫଳରେ କି ମାର୍କ ମଧ୍ୟ କମ୍ ମିଳିଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।